ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ସହଜ ରାଜଯୋଗ ଶିକ୍ଷା କେନ୍ଦ୍ରରେ 84ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏମ୍ବିସି ଟିଭିର ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ଶିବଧ୍ୱଜା ଉତ୍ତୋଳନ କରିଥିଲେ। ତାଙ୍କ ସହ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀର ଶାଖାର ସଭାପତି ଓ ଅନ୍ୟ ଭାଇ ଭଉଣୀମାନେ ସାମିଲ ହୋଇ ଧ୍ୱଜା ତଳେ ପ୍ରତିଜ୍ଞା କରିଥିଲେ। ପରେ ଶିକ୍ଷା କେନ୍ଦ୍ରର ଭଉଣୀମାନେ ମଞ୍ଚ ଉପରେ ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ କ୍ୟାଣ୍ଡେଲ ଜାଳି ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଶିବ ଆରାଧନା ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଏଠାରେ ଶିବ ଜୟନ୍ତୀ ପାଳନ କରାଯାଇଛି। ଶେଷରେ ଅତିଥିମାନେ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମରେ ହେଉଥିବା ସହଜ ରାଜଯୋଗ ଉପରେ ଆଲୋଚନା କରିଥିଲେ।
84ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅବସରରେ ଆମେ ସମସ୍ତେ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଏହି ଶୁଭ ସନ୍ଦେଶ ଦିଆହେଉଛି ଯେ ସେଇ ସ୍ୱୟମ୍ଭୂ ପରମାତ୍ମା ଏଇ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଦିବ୍ୟ ଅବତରଣ କରି ସମସ୍ତ ମାନବ ସମାଜର କଲ୍ୟାଣ କରିବା ପାଇଁ, ଯେ ଆତ୍ମଜାଗୃତି ଦ୍ୱାରା ପରମାତ୍ମାଙ୍କର ସନ୍ଦେଶ ପାଇବା ପାଇଁ ଆଜି ସମାଜରେ ସବୁ ଜାଗାରେ ଏହି ଶିବ ମହାଶିବରାତ୍ରି ପାଳନ କରାଯାଉଛି, ଯେ ସମସ୍ତଙ୍କ ଭିତରେ କିଭଳି ଭାବରେ ଆତ୍ମାର ପରିଚୟ, ଯେ ବାସ୍ତବରେ ଶାନ୍ତି କିଭଳି ମିଳିପାରିବ।
ଶାନ୍ତି ଗୋଟେ ପ୍ରକ୍ରିୟା, ଶାନ୍ତି ଗୋଟେ ବ୍ୟବସ୍ଥା, ଯେଉଁଟା ସ୍ୱତଃ ସୃଷ୍ଟି ହୁଏ, ଭିତରୁ ସୃଷ୍ଟି ହୁଏ। ଆଉ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ, ତାଙ୍କର ସହଯୋଗୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଯେ ଶାନ୍ତିକି ପାଇବା ପାଇଁ ଗୋଟେ ପ୍ରଚେଷ୍ଟା କରୁଛନ୍ତି, ଅଶାନ୍ତିର ଦୁନିଆରେ ଶାନ୍ତିକି ଖୋଜୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ଶିବରାତ୍ରି ଅଛି, ତା ଆଗରୁ ଶିବ ଜୟନ୍ତୀ ସେମାନେ ପାଳନ କରୁଛନ୍ତି।